ଗଣତନ୍ତ୍ରର ପର୍ବରେ ସାମିଲ ହେଇଛନ୍ତି ସମସ୍ତ ଭୋଟର ଏବଂ ମତଦାନ ଦେଉଛନ୍ତି। ତେବେ ତାରି ଭିତରେ କିଭଳି ଭାବରେ ବୟସ୍କମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ସମସ୍ତେ ଦେଖୁଛନ୍ତି। ତେବେ ଆମ ସହିତ ଜଣେ ବୟସ୍କ ଭୋଟର ମଧ୍ୟ ରହିଛନ୍ତି। ଯାଜପୁରରେ ଆମେ ରହିଛୁ। ମାଉସୀ, ଭୋଟ ଦେଲ?
କହୁନୁ କହ।
ହଁ।
କେତେ ବୟସ ତମକୁ?
ବୟସ 90 ପାଖ ଭଳିଆ ହେଇଗଲାଣି, 90 ଭଳିଆ।
ଏଇ ଅବସ୍ଥାରେ ଯୋଉ ଦାୟିତ୍ୱ ସମ୍ପାଦନ କରିବାର ଭୂମିକା?
ଭୂମିକା, ଦାୟିତ୍ୱ ସମ୍ପାଦନ, ତାଙ୍କର ତ ଆଗ୍ରହ ଅଛି, ତାଙ୍କୁ ବାଧ୍ୟ ହେଇ ମୁଁ ନେଇକି ଆସିଲି।
ନିଜ ଇଚ୍ଛାରେ ସେ ଆସିଛନ୍ତି ଭୋଟ ଦେବା ପାଇଁ?
ସେ ନିଜ ଇଚ୍ଛାରେ ଆସିଲେ।
ନିହାତି ଭାବରେ କେତେ ଦୂର ଘର ହବ?
ଘରଟା ପାଖରେ, ସ୍କୁଲକୁ ଲାଗିଛି।
90 ବର୍ଷ ବୟସରେ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି, ହ୍ୱିଲ ଚେୟାରର ବ୍ୟବସ୍ଥା ରହିଛି, ସେସବୁ କିଛି ବ୍ୟବସ୍ଥା ରହିଥିଲା ଭିତରେ?
କିଛି ବ୍ୟବସ୍ଥା ନାହିଁ ଭିତରେ।
ଆପଣ ଦେଖିପାରୁଥିବେ ଯେ ନିହାତି ଭାବରେ ସେ ଚାଲି ମଧ୍ୟ ପାରନ୍ତିନି ଏବଂ ତାରି ଭିତରେ ମଧ୍ୟ ନିଜ ଅସୁବିଧା ରହିଛି, ଶାରୀରିକ ସମସ୍ୟା ସତ୍ତ୍ୱେ ମଧ୍ୟ ସେ ମତଦାନ କରିବାକୁ ଆସିଥିଲେ ଏବଂ ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେ ନିଜ ଇଚ୍ଛାରେ ସେ ଭୋଟ ଦେଇଛନ୍ତି ଏବଂ ନିହାତି ଭାବରେ ଯେଉଁ ଘର ପାଖ ହୋଇଥିବାରୁ ସେ ବର୍ତ୍ତମାନ ଘରକୁ ଯାଉଛନ୍ତି ବୋଲି କହିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପୁଅ ମଧ୍ୟ ରହିଛନ୍ତି। ଯେଉଁ ମତଦାନ କରି ଯେଉଁ ଦେଶ ଗଠନର ଯେଉଁ ଦାୟିତ୍ୱ ରହିଛି, ସମସ୍ତ ନାଗରିକ କିଭଳି ଭାବେ ପାଳନ କରିବେ, ତାହା ବର୍ତ୍ତମାନ ସେ ପାଳନ କରୁଛନ୍ତି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।